ନମସ୍କାର, ଆପଣମାନଙ୍କୁ ମୋର ଫେର୍ ଗୋଟେ ଭିଡ଼ିଓ ଦି ସ୍ୱାଗତ। ଆଜିର ଭିଡ଼ିଓଟି ଅଛି ତ ପ୍ରତ୍ୟେକ ମହିଳାକେ 2500 ଟଙ୍କା ଲେଖା ମିଳିବା। ତ ଭିଡ଼ିଓକେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଅଧାରୁ ସ୍କିପ୍ କଲେ ଆପଣମାନେ କିଛି ବୁଝି ନାଇଁ ପାରନ୍। ଆଉ ସପନା କୁମାର ଅଫିସ୍ ଚ୍ୟାନେଲ୍କେ ନୂଆ ହେଇକି ରହିଛନ୍ ବେଲେ ସବସ୍କ୍ରାଇବ୍ କରୁନ୍ ଆଉ ବେଲ୍ ଆଇକନ୍କେ ଦବେଇ ଦଉନ୍। ଆଉ ଫେସବୁକ୍ ପେଜ୍ରେ ଦେଖୁଛନ୍ ବେଲେ ଫଲୋ କରୁନ୍। ଭିଡ଼ିଓକେ ମୂଳରୁ ଲାଷ୍ଟ ଯାକେ ଦେଖୁନ୍, ଅଧାରୁ ସ୍କିପ୍ କଲେ ଆପଣମାନେ କିଛି ବୁଝି ନାଇଁ ପାରନ୍। ତ ଆଜି କହେମି ପ୍ରତ୍ୟେକ ମହିଳାମାନଙ୍କୁ ତାମାନେ 2500 ଟଙ୍କା ଲେଖା ମିଲ୍ବା। ତ କେବେ ମିଲ୍ବା ଇଏ ସେ ବାବଦରେ କହେମି, ଆଉ କେନ୍ ଅନଲାଇନ୍ କରବେ ସେ ବାବଦରେ ବି କହେମି। ତ ଭିଡ଼ିଓ ମୂଳରୁ ଲାଷ୍ଟ ଯାକେ ଦେଖୁନ୍, ତାପରେ ସବୁ ବୁଝିପାରବେ। ଆଉ ସପନା କୁମାର ଅଫିସ୍ ଚ୍ୟାନେଲ୍କେ ନୂଆ ହେଇକରି ସବସ୍କ୍ରାଇବ୍ କରୁନ୍ ଆଉ ବେଲ୍ ଆଇକନ୍କେ ଦବେଇ ଦଉନ୍। ତ ବେଶୀ ଡେରି ନାଇଁ କରିକରି ଭିଡ଼ିଓ ଷ୍ଟାର୍ଟ କର୍ମା, ଦେଖୁନ୍ ଆଗକେ। ତ ଆପଣମାନେ ଦେଖିଛନ୍ ଥମ୍ବନେଲ୍। ଥମ୍ବନେଲ୍ ଦେଖି ତ ମାନେ ଆପଣମାନେ ଭାବୁଥିବେ ଯେ ପ୍ରତ୍ୟେକ ମହିଳାକେ 2500 ଟଙ୍କା ଲେଖା ମିଲ୍ବା। ତ ସେ ବାବଦରେ କହେମି। ତ ବିଧାନସଭାରେ ନିର୍ବାଚନ ଦୃଷ୍ଟିରେ ରଖି ଇଣ୍ଡିଆ ମେଣ୍ଟ ପକ୍ଷରୁ ନିର୍ବାଚନୀ ଇସ୍ତାହାର ପ୍ରକାଶ ପାଇଛି। ମେଣ୍ଟରେ ଏହି ଇସ୍ତାହାର ମହିଳାମାନଙ୍କୁ ମାସିକ 2500 ଟଙ୍କା ଦେବାକୁ ପ୍ରତିଶ୍ରୁତି ଦିଆଯାଇଛି। ଏହା ସହ ରାଜ୍ୟରେ ଗ୍ୟାସ୍ ସିଲିଣ୍ଡର 450 ଟଙ୍କାରେ ଦିଆଯିବ ତଥା ସରନା ଧର୍ମ ଏକ ପ୍ରକାରର ଆଦିବାସୀ ଧର୍ମ ସହିତ ପ୍ରଣୟନ କରାଯିବ ବୋଲି କୁହାଯାଇଛି। କଂଗ୍ରେସ ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡ଼ଗେ ମଙ୍ଗଳବାର ସନ୍ଧ୍ୟାରେ ଆନୁଷ୍ଠାନିକ ଭାବେ ଏହି ଇସ୍ତାହାର ଘୋଷଣା କରିଛନ୍ତି। ମେଣ୍ଟ ପକ୍ଷରୁ 7ଟି ପ୍ରମୁଖ ଘୋଷଣା କରାଯାଇଛି। ସେଗୁଡ଼ିକ ହେଉଛି ବ୍ୟକ୍ତି ପିଛା ମାସକୁ 7 କେଜି ରାସନ, 450 ଟଙ୍କାରେ ଏଲପିଜି ସିଲିଣ୍ଡର, ଏସଟିଙ୍କୁ 28% ଆଉ ଏସସିଙ୍କୁ 12%, ଓବିସିଙ୍କୁ 27% ସଂରକ୍ଷଣ, ମହିଳାଙ୍କୁ ମିଳିବ 2500 ଟଙ୍କା। ସରନା ଧର୍ମ ସହିତ 10 ଲକ୍ଷ ସରକାରୀ ଚାକିରି, 15 ଲକ୍ଷ ଟଙ୍କାର ସ୍ୱାସ୍ଥ୍ୟ ବୀମା, ଧାନର ଏମଏସପି କୁଇଣ୍ଟାଲ ପ୍ରତି 3200 ଟଙ୍କା, ପ୍ରତ୍ୟେକ ଜିଲ୍ଲାରେ ଗୋଟିଏ ଇଞ୍ଜିନିୟର କଲେଜ, ମେଡିକାଲ କଲେଜ ଓ ବିଶ୍ୱବିଦ୍ୟାଳୟ ପ୍ରତିଷ୍ଠା। ଝାଡ଼ଖଣ୍ଡ କଂଗ୍ରେସ, ଝାଡ଼ଖଣ୍ଡ ମୁକ୍ତି ମୋର୍ଚ୍ଚା ଏବଂ ରାଷ୍ଟ୍ରୀୟ ଜନତା ଦଳ ଆରଜେଡି ମେଣ୍ଟ ସହ ନିର୍ବାଚନ ଲଢ଼ୁଛି। ମୋଟ 81ଟି ବିଧାନସଭା ଆସନର ମୁକ୍ତି ମୋର୍ଚ୍ଚା ଜେଏମକେ 40ଟି ଆସନରେ ପ୍ରତିଦ୍ୱନ୍ଦ୍ୱିତା କରିଥିବା କଂଗ୍ରେସ 30ଟି ଆସନରେ ପ୍ରାର୍ଥୀ ଦେଇଛି। ସେହିପରି ଆରଜେଡି 7ଟି ଆସନରେ ପ୍ରାର୍ଥୀ ଦେଇଛି। ତ ଆପଣମାନେ ଜାଣୁଥିବେ, ଏଇଟା ଝାଡ଼ଖଣ୍ଡ ନିର୍ବାଚନ ହେଉଛି। ତ ସେନୁ ଏଇଟା ଆପଣ କଂଗ୍ରେସ ଘୋଷଣା କରିଛି କି ନିଜେ ପ୍ରତ୍ୟେକ ମହିଳାମାନଙ୍କୁ 2500 ଟଙ୍କା ଲେଖା ଦିଆହେବା ଆଉ ଗ୍ୟାସ୍ ସିଲିଣ୍ଡର 450 ଟଙ୍କାରେ ଦିଆଯିବ। ଆଉ ସେଠି ବିଭିନ୍ନ କ୍ୟାଟେଗୋରୀ ମାନେ ନେଇକରି ଇଏ କରିଛି, ତ ଚାକିରି ମାନେ ବି ଦିଆଯିବା। ତ ଆମ ରାଜ୍ୟରେ ବି ଏଇଟା ହବ ବୋଲିକରି ଆପଣମାନେ ଚାହୁଁଛନ୍ ବେଲେ କମେଣ୍ଟ କରୁନ୍, ମୁଇଁ ସରକାର ନିକେ ଭିଡ଼ିଓକେ ପହଞ୍ଚାବାର ଚେଷ୍ଟା କର୍ମି। ତ ଆପଣମାନଙ୍କର ଲାଗି ବି ଭିଡ଼ିଓ ଲାଷ୍ଟରେ କହେମି ଯେ ସୁଭଦ୍ରା ଯୋଜନା ଇମ୍ପୋର୍ଟାଣ୍ଟ ଘୋଷଣା, ଯେନ୍ଟାକି ନ୍ୟୁ ଅପଡ଼େଟ୍। ତ ଭିଡ଼ିଓ ମୂଳରୁ ଲାଷ୍ଟ ଯାକେ ଦେଖୁଥାଉନ୍, ତାପରେ ସବୁ ଜାଣିପାରିବେ। ତ ଝାଡ଼ଖଣ୍ଡରେ ଏଇଟା ସବୁ ଘୋଷଣା କରାଯାଇଛି। ତ ନିର୍ବାଚନ ଅଛି, ଘୋଷଣା ସେଥିର୍ଲାଗି କରାଯାଇଛି, କଂଗ୍ରେସ ପ୍ରାର୍ଥୀ ଘୋଷଣା କରିଛନ୍। ତ ପ୍ରତ୍ୟେକ ମହିଳାମାନଙ୍କୁ 2500 ଟଙ୍କା ଲେଖା ମିଲ୍ବା ବୋଲିକରି ସେ କହିଛନ୍। ଆଉ 450 ଟଙ୍କାରେ ଗ୍ୟାସ୍ ସିଲିଣ୍ଡର ମିଲ୍ବା ଆଉ ଚାକିରି ଦିଆଯିବା ବୋଲି କହିଛନ୍। ଆଉ ଧାନ କୁଇଣ୍ଟାଲ 3200 ଟଙ୍କା ଦିଆଯିବା ବୋଲିକରି ଘୋଷଣା କରିଛନ୍। ତ ଆମ ରାଜ୍ୟରେ ବି ହଉ ବୋଲିକରି ଯଦି ଆପଣମାନେ ଚାହୁଁଛନ୍ ବୋଲେ କମେଣ୍ଟ କରିକି ଜଣାଉନ୍, ନିଜେ ମୁଇଁ ସରକାର ନିକେ ପହଞ୍ଚାମି। ତ ସୁଭଦ୍ରା ଯୋଜନାର ଯେନ୍ମାନେ ରିଜେକ୍ଟ ହେଇଯାଇଛନ୍, କଟି ଯାଇଛନ୍, ସେମାନେ ଆପଣମାନଙ୍କରଟା ସଂଶୋଧନ କରୁନ୍, ଇ ଜଲ୍ଦି କରୁନ୍ ଯେ ଇଥର ପଇସା ପାଇବେ।
ନାହେଲେ ଚତୁର୍ଥ ପର୍ଯ୍ୟାୟକେ ଅପେକ୍ଷା କରବାର୍ ପଡ଼ବା ଆପଣମାନଙ୍କୁ। ତ ଇଏ ଥିଲା ଛୋଟିଆ ଭିଡ଼ିଓଟେ। ଭିଡ଼ିଓ ଯଦି ଭଲ ଲାଗଲା ବେଲେ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରବାରଟା ନାଇଁ ଭୁଲବେ। ସପନା କୁମାର ଅଫିସ୍ ଚ୍ୟାନେଲ୍କେ ସପୋର୍ଟ କରୁନ୍ ଆଉ ଫେସବୁକ୍ ପେଜ୍ରେ ଦେଖୁଛନ୍ ବେଲେ ଫଲୋ କରୁନ୍। ଭିଡ଼ିଓ କେନ୍ତା ଲାଗଲା ଯେ କମେଣ୍ଟ ମାଧ୍ୟମରେ ଜଣାବେ। ତ ଭିଡ଼ିଓ ମୂଳରୁ ଲାଷ୍ଟ ଯାକେ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ତ ରହୁଛେ, ନମସ୍କାର। ଫେର ଗୋଟେ ଭିଡ଼ିଓ ଥି ଦେଖା ହେବା।